କରିବେନି, କାଲି ପଟିଆରୁ ଟୋଟାଲି ଆମ ଘର ଯାଇକି ସବୁଆଡ଼େ ମାରିକି ହେଲା ବେଳକୁ କେଉଁଠି ଗୋଟେ ପଇଡ଼ ବି ମିଳିଲାନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଦେଖିପାରୁଥିବ କ'ଣ ସକାଳୁ ସକାଳୁ ଯାଇକି ପଇଡ଼ ଫଇଡ଼ ଆଣିଲାଣି। ଘରେ କ'ଣ ଚକି ହେରିକା ସବୁ ଯାକ ଧୁଆଧୁଇ ହେଉଛି। ତ ଦେଖିକି କିଛି ଜାଣିପାରୁନଥିବେ କି ବୁଝିପାରୁନଥିବେ। ତ ଘରେ ଆଜି ଯାଇ ବଡ଼ି ଅନୁକୂଳ ହେଉଛି, ଯେଉଁଟାକି ବାହାଘରର ପ୍ରଥମ ଷ୍ଟେଜ୍ ଯେଉଁଟା। ତ ଆଜି ପୂଜାପୂଜି ହେଉଛି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ପୂଜାପୂଜି ହେଉଛି, କେମିତି କ'ଣ ପ୍ରିପାରେସନ୍ ହେଉଛି, ସେଇଟା ଦେଖିବେ, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଯାଉଛି ପଇଡ଼ ଆଣିବା ପାଇଁ। ଆଉ କାଲି ମାନେ ବିଶ୍ୱାସ କରିବେନି, କାଲି ପଟିଆରୁ ଟୋଟାଲି ଆମ ଘର ଯାଇକି ସବୁଆଡ଼େ ମାରିକି ହେଲା ବେଳକୁ କେଉଁଠି ଗୋଟେ ପଇଡ଼ ବି ମିଳିଲାନି। ତ ଏବେ ଆମ ଘରେ ଯିଏ ପଇଡ଼ ହେରିକା ପାରେ, ତ ତାଙ୍କ ଘରକୁ ଯାଉଛି। କାଲି ରାତିରେ କଥା ହେଇଥିଲି, ପାରିବେ ବୋଲି କହିଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାରିବେ। ଗୋଟେ ପଇଡ଼ ଦରକାର ଥିଲା ପୂଜା ହେରିକା ପାଇଁ। ତ ଚାଲନ୍ତୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଯେମିତିକି ଯେଉଁ କାଲି ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ମାନେ ପଇଡ଼ ପାଇଁ ସବୁଆଡ଼େ ବୁଲିବାକୁ ପଡ଼ିଲା ମୋତେ। ତ ଏମିତି ଖୋଜିଲା ବେଳକୁ ଗୋଟେ ବେପାରୀ ଢୁକିଲା। ଆଉ ସିଏ ମୋତେ ମାନେ ମୁଁ ଖୋଜୁଛି ଗୋଟେ ଯେଉଁ କଳସରେ ଯେଉଁଟା ପଇଡ଼ ଲାଗେ ନାସି ଲାଗିକି, ତ ସେ ପଇଡ଼ ମୁଁ ଖୋଜୁଛି। ସିଏ ମୋତେ ନଡ଼ିଆ ଦେଇକି କହୁଛି ଯେ ତା ଦେହରେ ତ ନାସି ଲାଗିଛି, ସେଇ ଏକା କଥା, କଳସରେ ବସେଇଦେବ, ପୂଜା ହେଇଯିବ। ନଡ଼ିଆ ଗୋଟେ ଏଡ଼େ ବଡ଼ ନଡ଼ିଆ, ଯେଉଁଟା କିଛି କାମରେ ଆସିବନି। ହୁଁ।
ଶଙ୍ଖ ଟିକେ ଫୁଙ୍କ।